ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବାକୁ ଯାଉଛି। ପୁରା ଗୋଟେ ଜବରଦସ୍ତ ଆପ୍ଲିକେସନ୍ ରହିଛି। ତ ଯେଉଁ ଆପ୍ଲିକେସନ୍ ଆପଣ ବହୁତ ଆଚ୍ଛା ଖାସା ପେଟିଏମ୍ କ୍ୟାସ୍ ଅର୍ନ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ରିଅଲ୍ ଇଷ୍ଟେଟ୍। ତ ଏଇ ଆପ୍ଲିକେସନ୍ର ଲୋଗୋ ଆପଣ ଫୋନ୍ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ଭିଡ଼ିଓର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଠି ଆଲାଉ ମାଗିବ, ତ ପରମିସନ୍ ଦେଇଦେବେ। ତ ପରମିସନ୍ ଦେଇସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କର ଯଦି ସେ ଅଟୋମେଟିକାଲି ଲଗ୍ଇନ୍ ହେଇଯାଉଛି, ଭଲ କଥା। ତ ଏଠି ଦେଖ, ତ ମୋର ଅଟୋମେଟିକାଲି ସାଇନ୍ ଇନ୍ ହେଇଯାଇଛି। ତ ଯଦି ଆପଣଙ୍କର ସାଇନ୍ ଇନ୍ ହେଉନି, ତେଣୁ ଆପଣ ସିମ୍ପଲି ଏଠି ସାଇନ୍ ଇନ୍ ତ ଗୁଗଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଜିମେଲ୍ ID ଉପରେ ଟ୍ୟାପ୍ କରିକି ଏଠି ଆପଣ ସାଇନ୍ ଇନ୍ ହେଇପାରିବେ। ତ ତାପରେ ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ମାଗିବ। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 102030। ତ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ରେଫରାଲ୍ କୋଡ଼୍ଟି ଦେଇଦେଇଛି, 102030। ତ ଏ ରେଫରାଲ୍ କୋଡ଼୍ ଦେଇସାରିଲା ପରେ ଏଠି ସିମ୍ପଲି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ସେ ଏଇଭଳି କିଛି ଲୋଡ଼ିଂ ନେବ। ତ ଏଇଭଳି କିଛି ଲୋଡ଼ିଂ ନେଇସାରିଲା ପରେ ଆପ୍ଲିକେସନ୍ଟି ଓପନ୍ ମଧ୍ୟ ହେଇଯିବ। ତ ଏଠି ଦେଖିବା, ସକ୍ସେସଫୁଲି ଆମର ରେଜିଷ୍ଟର ତଳେ ଲେଖା ଆସିଗଲା ଏବଂ ଆପଣ ଏଇଠି ଆମର ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ତ ରେଜିଷ୍ଟର ହେଇସାରିଲା ପରେ ଏଠି ସିମ୍ପଲି କ'ଣ କରିବେ ନା ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ପୁରାପୁରି 101% ଜେନୁଇନ୍ ଅଛି। ତେଣୁ ଆପଣ ନିହାତି ଭାବରେ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ, ଆପଣ ପୁରାପୁରି ଫାଇଦାରେ ରହିବେ। ତ କେମିତି ଆପ୍ଲିକେସନ୍ ଅର୍ନ କରିବେ? ତ ଅର୍ନ କରିବାକୁ ହେଲେ ଏଠି ସିମ୍ପଲି ମୁଁ ଷ୍ଟାର୍ଟ ଉପରେ କ୍ଲିକ୍ କରୁଛି। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଠି ଆପଣଙ୍କୁ ସିମ୍ପଲି ଟାସ୍କ ଉପରେ କ୍ଲିକ୍ କରିବାର ଅଛି, କାରଣ ଯେହେତୁ ଆପ୍ଲିକେସନ୍ ଗୋଟେ ସେଲ୍ଫ ଅର୍ନିଂ ଆପ୍ଲିକେସନ୍, ତେଣୁ ଏଇ ଆପ୍ଲିକେସନ୍ ଆପଣଙ୍କୁ ପ୍ରତିଦିନ କିଛି କାମ ମିଳିବ। ତ ଏଇ କାମ ଗୁଡ଼ିକ ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ଏଠି ଅର୍ନିଂ ହେଇଯିବ। ତ ଏଠି ମୁଁ ଟାସ୍କ ଉପରେ କ୍ଲିକ୍ କରୁଛି। ତ ଏଠି ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାସ୍କ ଓପନ୍ ହେଇଯାଉଛି। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ଯେଉଁ ଟାସ୍କରେ କିଛି ଇମ୍ପ୍ରେସନ୍ ଦେଇଥିବ, କିଛି କ୍ଲିକ୍ ଦେଇଥିବ ଏବଂ କିଛି ଡାଉନଲୋଡ଼ ଦେଇଥିବ। ତ ଏଠି ଯେମିତି ଦେଖିପାରୁଥିବେ, 91 ଇମ୍ପ୍ରେସନ୍ ଦେଇଛି, ତା ସହିତ ତିନୋଟି ଇନଷ୍ଟଲ୍ ଦେଇଛି ଏବଂ ଚାରୋଟି କ୍ଲିକ୍ ଦେଇଛି। ତ ଏଠି ସିମ୍ପଲି ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିବେ। ତ ଇମ୍ପ୍ରେସନ୍ ଟାଇମ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆନିମେସନ୍ ଚାଲିବ ଏବଂ ତଳେ ଏଇଭଳି କିଛି ଟାଇମିଂ ଚାଲିବ। ତ ଏଠି ୱେଟ୍ କରିବେ କେବଳ, ଟାଇମିଂଟି ଯେତେବେଳେ ସେ ସରିଯାଉଛି, ସେ ଅଟୋମେଟିକ୍ ବ୍ୟାକ୍ ହେଇଯିବ ଏବଂ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ଇମ୍ପ୍ରେସନ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ। ଏବଂ ଯେତେବେଳେ ଆପଣଙ୍କର ଇମ୍ପ୍ରେସନ୍ ଟାଇମ୍ ଜାଗାରେ ଲେଖୁଛି ଯେ କ୍ଲିକ୍ ଟାଇମ୍, ତେଣୁ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ ନା କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କେମିତି କରିବେ? ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ। ତ ସିମ୍ପଲି ଆପଣ ସେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ଆଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ସାର୍ଟଟି ଯେଉଁଠି ବି ଯାଇକରି ଖୋଲିବ, ଆପଣ ସେଠି 15ରୁ 20 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର ସେଠି କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯାଉଛି। ଏବଂ ଯେଉଁ କେସ୍ରେ ଆପଣଙ୍କର ଲେଖା ଆସିଯାଉଛି ଯେ ଇନଷ୍ଟଲ୍ ଟାଇମ୍, ତ ଏଠି ଯେଉଁ ଲେଖା ହେଇଛି ଇମ୍ପ୍ରେସନ୍ ଟାଇମ୍, ଯଦି ଆପଣଙ୍କର ଏଠି ଲେଖା ଆସୁଛି ଯେ ଇନଷ୍ଟଲ୍ ଟାଇମ୍, ତେଣୁ ତାପରେ କ୍ଲିକ୍ କରି ଆପଣ ତଳେ ଯେଉଁ ଆଡ଼୍ଟି ଆସୁଛି ଦେଖିପାରୁଥିବେ, ତ ସେଇଟା ଯଦି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତ ତାପରେ କ୍ଲିକ୍ କରି ଆପଣ ଯଦି ସେଇଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଟୋଟାଲି ଆପଣ ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ। ତ ତାପରେ ମୁଁ ବ୍ୟାକ୍ କରୁଛି। ତ ଏଠି ବ୍ୟାକ୍ କରିସାରିଲା ପରେ ଆପଣ ସିମ୍ପଲି ଏଠି ୱାଲେଟ୍ ଅପସନ୍ ଯାଇକରି ଆପଣଙ୍କର କେତେ ବାଲାନ୍ସ ହେଲା ସେଇଟାକୁ ଆପଣ ଚେକ୍ କରିପାରିବେ। ଏବଂ ରିକ୍ୱେଷ୍ଟ ଅପସନ୍ ଯାଇକରି ଆପଣ ଏଠି ସିମ୍ପଲି ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଏଠି ଦେଖିପାରୁଥିବେ ମୋବାଇଲ୍ ନମ୍ବର ଦେଇଛି, ଆପଣଙ୍କର ପେଟିଏମ୍ ନମ୍ବର ଦେବେ। ତ ଆର ଆମାଉଣ୍ଟ ଏଠି ମିନିମମ୍ ୱିଡ୍ର, ଯେଉଁଟାକି ବଢ଼ିଆ କଥା, ଯେଉଁଟାକି ମାତ୍ର 7 ଟଙ୍କା। ବା ଆପଣଙ୍କର ଯେତେବେଳେ ୱାଲେଟ୍ 7 ଟଙ୍କା ହେଇଯାଉଛି, ତ ଆପଣ ଏଠି ୱିଡ୍ର ଲଗାଇ ପାରିବେ। ଆପଣଙ୍କର ଏଠି ଆମାଉଣ୍ଟ 7 ଲେଖିକିରି ସେଣ୍ଡ ରିକ୍ୱେଷ୍ଟ ମାରିଦେବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ 7 ଟଙ୍କା ଯାଇକରି ସକ୍ସେସଫୁଲି ଆଡ଼୍ ହେଇଯିବ। ତ ନିହାତି ଭାବରେ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ।